ଫେରୁଛନ୍ତି ମୁନ୍ନା ଭାଇ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦଶହରାରେ ମାର୍କେଟ ଘାଣ୍ଟିବା ପାଇଁ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ସମସ୍ତେ ପୁଣି ଥରେ ତାଙ୍କୁ ଏକ ଗ୍ୟାଙ୍ଗଷ୍ଟର ଲୁକ୍ରେ ଦେଖିବା ପାଇଁ ପାଇବେ। ଏହି ଫିଲ୍ମରେ ଆପଣମାନେ ଲଭ୍ ଷ୍ଟୋରି ସହିତ ଗ୍ୟାଙ୍ଗଷ୍ଟର ସହିତ ଯେଉଁ ଆକ୍ସନ୍ ରହିଛି, ଆକ୍ସନ୍ ଡ୍ରାମା ସହିତ ବହୁତ ସାରା ଥ୍ରିଲର ମଧ୍ୟ ଦେଖିବା ପାଇବେ ଏହି ଫିଲ୍ମ। ବର୍ତ୍ତମାନ ସମୟରେ ଆସିଯାଇଛି କଟକ ଟୁର ଟିଜର। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ରହିଛି ସିଦ୍ଧାନ୍ତ ମହାପାତ୍ରଙ୍କ ଅପକମିଂ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି କଟକ ଶେଷରୁ ଆରମ୍ଭ। ଆଉ ଏ ଫିଲ୍ମର ଟିଜର, ଆଉ ଏ ଟିଜରରେ କ'ଣ ରହିଛି, କ'ଣ ସବୁ ରହିଛି, କିପରି ଭାବରେ ଫିଲ୍ମ ରିଲିଜ୍ କରାଯିବ, କିପରି ରହିଛି ଏ ଟିଜରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧରେ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧରେ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଲଭ୍ ଷ୍ଟୋରି ସହିତ ଏ ଫିଲ୍ମ ଯେଉଁ ରହିଛି ଗ୍ୟାଙ୍ଗଷ୍ଟର ଡ୍ରାମା ସହିତ ରହିବ। ଆଉ ଏ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଦଶହରାରେ ଏ ଫିଲ୍ମର ମେକର୍ସ ମାନେ। ଆଉ ଏ ଫିଲ୍ମଟିକୁ ଯେଉଁ ରହିଛି ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ ରହିଛି। ଆଉ ଏ ଫିଲ୍ମର ଟିଜରଟି ଆଜି ରିଲିଜ୍ ହୋଇସାରିଛି। ଆଉ ଏ ଟିଜରଟିକୁ ଦେଖିଲା ପରେ ଆମେ ଏତିକି କହିବୁ, ପୁରା ବୋବାଲ ହେଇଛି। ଅକ୍ଟୋବରରେ, ମାନେ ଯେଉଁ ରହିଛି ଆମର ଦଶହରାରେ ଏ ଫିଲ୍ମକୁ ରିଲିଜ୍ କରାଯିବ। ଆଉ ଏ ଫିଲ୍ମକୁ ପୁରା ମାର୍କେଟ ଘାଣ୍ଟିବା ପରି ନଜର ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏ ଫିଲ୍ମକୁ ଦେଖିବା ପାଇଁ? ସିଦ୍ଧାନ୍ତ ମହାପାତ୍ରଙ୍କୁ ପୁଣି ଥରେ ଗ୍ୟାଙ୍ଗଷ୍ଟର ଲୁକ୍ରେ ପରଦା ପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ।